ଓମ୍ ଶାନ୍ତି, ଓମ୍ ଶାନ୍ତି। ଗୋଟିଏ ପ୍ରବାଦ ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖିବନି। ଏ କଥାଟି କେତେ ଦୂର ସତ୍ୟ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ସାଧାରଣତଃ କୌଣସି ବ୍ୟକ୍ତି ଯଦି ଶରୀର ତ୍ୟାଗ କରୁଛି, ସେ ସ୍ୱର୍ଗବାସୀ ହେଲା ବୋଲି କୁହାଯାଏ। କିନ୍ତୁ ସ୍ୱର୍ଗ କେଉଁଠି, ସ୍ୱର୍ଗକୁ ଯିବା ପାଇଁ ଆମର କ'ଣ ଯୋଗ୍ୟତା ଦରକାର, ଆମେ ସଙ୍ଗରେ କ'ଣ ନେଇପାରିବା, ଏ ବିଷୟରେ କେହି ଜାଣନ୍ତିନି। କିନ୍ତୁ ଚିରାଚରିତ ପ୍ରଥାରେ ସମସ୍ତେ ଏଇ କଥା କହି ଆସୁଛନ୍ତି। ପ୍ରକୃତରେ ଜଣେ ଶରୀର ତ୍ୟାଗ କଲେ ହିଁ ଅନ୍ୟ ଗୋଟିଏ ଶରୀର ଧାରଣ କରେ। ଗୋଟିଏ ଆତ୍ମା ଶରୀରରୁ ଯାଇ ଅନ୍ୟ ଆତ୍ମା ଅନ୍ୟ ଶରୀରରେ ପ୍ରବେଶ କରେ। ତେଣୁ ଜଣେ ମରିଲେ ହିଁ ସେ ସ୍ୱର୍ଗରେ ଜନ୍ମ ନେବ କି ନର୍କରେ ଜନ୍ମ ନେବ, ସେ କଥା ପରେ ଜଣାପଡ଼ିବ। ଆମ ଏଇ ପୃଥିବୀ ଯେହେତୁ ପତିତ ହୋଇଯାଇଛି, ଅପରିଷ୍କାର, ଦୂଷିତ, ବିକାରଗ୍ରସ୍ତ, ପ୍ରକୃତି, ପୁରୁଷ ବା ଆତ୍ମା ସବୁ ବିକାରଗ୍ରସ୍ତ ହେଇଯାଇଛନ୍ତି, ତେଣୁ ୟାକୁ ନର୍କ ଦୁନିଆ କୁହାଯାଉଛି। ସ୍ୱର୍ଗ କ'ଣ? ସ୍ୱର୍ଗ ଆମ ଏଇ ଭାରତରେ ହେବ। ସମସ୍ତେ କୁହନ୍ତି, ଆକାଶରେ ଉପରକୁ ହାତ ଦେଖେଇ କୁହନ୍ତି, ଏଇଠି ଭଗବାନ ଅଛନ୍ତି, ସ୍ୱର୍ଗ ଏଇଠି ଅଛି। ଆକାଶ ତ ଶୂନ୍ୟ। ଜଣେ ମଣିଷ ଚଳିବା ପାଇଁ ତାକୁ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଦରକାର ନା ନାହିଁ? ଆକାଶରେ କ'ଣ ଅଛି? ସେ କେମିତି ବଞ୍ଚିବ? ତେଣୁ ଏକଥାଟା ଆମେ ମାନି ନେବା ଉଚିତ ବା ଏଟା ନିହାତି ସତ କଥା ଯେ ସ୍ୱର୍ଗ ଏଇ ଆମର ଭାରତରେ ହିଁ ହେବ। ବର୍ତ୍ତମାନ ସ୍ୱର୍ଗ ସ୍ଥାପନା ଚାଲିଛି। ଯେହେତୁ ସମସ୍ତେ ବର୍ତ୍ତମାନ ବିକାରଗ୍ରସ୍ତ ହେଇଯାଇଛନ୍ତି, ରାବଣର ଜଞ୍ଜିରରେ ବାନ୍ଧି ହୋଇଯାଇଛନ୍ତି, ତେଣୁ ବର୍ତ୍ତମାନ ଆମ ପୃଥିବୀ ନର୍କ ପରି ରହିଛି। ଭଗବାନ ସ୍ୱୟଂ ପରଂପିତା ପରମାତ୍ମା ଏଇ ନିଜେ ନ ମଲେ ସ୍ୱର୍ଗ ଦେଖିବନି ଉକ୍ତିଟିର ଯଥାର୍ଥ ଅର୍ଥ ସହଜ ଭାବରେ ବୁଝେଇ ଦେଇଛନ୍ତି। ଯଦି ଆମେ ମରିଯିବା ଭବ ହିସାବରେ ଚଳିବା, ମାନେ ଜିଇଁ ଥାଉ ଥାଉ ମରଣର ଅଭିନୟ କରି ଦୁନିଆରେ ଚଳିବା, ତାହେଲେ ଆମେ ମରିଗଲା ପରେ ସ୍ୱର୍ଗରେ ଜନ୍ମ ନେବା। କ'ଣ ତାର ଅର୍ଥ? ଜିଇଁ ଥାଉ ଥାଉ ମରଣର ଅଭିନୟ କ'ଣ? ସାଧାରଣତଃ ଜଣେ ବ୍ୟକ୍ତି ମରିଗଲା ପରେ ସିଏ କ'ଣ ଆଉ ଦୁନିଆ ବିଷୟରେ କିଛି ଜାଣୁଛି? ତାର ଘରେ କ'ଣ ହେଲା, ତା ପୁଅର କ'ଣ ହେଲା, ତାର ସମ୍ପତ୍ତି ବାଡ଼ି ଭଲ ମନ୍ଦ କୌଣସି କଥା ସେ ଆଉ ଜାଣୁଛି ନା କ'ଣ? କିନ୍ତୁ ଆମେ ବଞ୍ଚି ରହିଛେ ବୋଲି ଆମ ଘରେ କ'ଣ ହେଲା, ବନ୍ଧୁବାନ୍ଧବରେ କ'ଣ ହେଲା, ସାହି ପଡ଼ିଶା କ'ଣ ହେଲା, କ'ଣ ଘଟଣା ଦୁର୍ଘଟଣା ହେଲା, ସବୁଥିରେ ମୁଣ୍ଡ ପୂରେଇ ଅଯଥା ସମୟ ନଷ୍ଟ କରୁଛେ। ପରଚିନ୍ତନ, ପରଦୋଷ ଦର୍ଶନ କରି ଗୁଡ଼ାଏ ବିକାରଗ୍ରସ୍ତ ମନକୁ କରୁଛେ, ପୁଣି ମନରେ ବିଭିନ୍ନ ପ୍ରକାର ଅଳିଆ ଭର୍ତ୍ତି କରୁଛେ। ଏସବୁ କଥା କରିବାକୁ ଭଗବାନ କହିଛନ୍ତି, ତମେ ଏଠାରୁ ଦୂରେଇ ରହ। ତୁମେ ସବୁବେଳେ ଭଗବାନଙ୍କ ସହିତ ମନ ବୁଦ୍ଧି ଯୋଡ଼ିକି ରଖ। ମନ ଯାହା ହେଲେ ଗୋଟିଏ କଥା ଚିନ୍ତା କରିପାରେ, ଏକାଥରକେ ଦୁଇଟା କଥା ଚିନ୍ତା କରେନି। ତେଣୁ ଭଗବାନଙ୍କ ପାଖରେ ଯଦି ମନ ଲାଗିଗଲା, ତାହେଲେ ଅନ୍ୟ ଆଡ଼କୁ ମନ ଯିବନି। ସେଥିପାଇଁ ଆମ ମନ ଏତେ ସୁନ୍ଦର ଭାବରେ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ଆମକୁ ଜିଇଁ ଥାଉ ଥାଉ ମରଣର ଅଭିନୟ କରିବାକୁ ପଡ଼ିବ। ନିଶ୍ଚିନ୍ତ ମନରେ, ନିଶ୍ଚୟ ବୁଦ୍ଧିରେ, ସାକ୍ଷୀ ଦ୍ରଷ୍ଟା ଭାବରେ ଆମେ ଚଳିବା। ଆମେ ଯାହା ତ ହେଉଛି, ଆମେ ସମସ୍ତେ କଳାକାର। ଏ ପୃଥିବୀ ଏକ ରଙ୍ଗମଞ୍ଚ, ଡ୍ରାମା ଚାଲିଛି, ଅନାଦି ଅବିନାଶୀ ନାଟକ ଚାଲିଛି। ଯାହା ହେଉଛି ଭଲ, ଯାହା ହୋଇଛି ଭଲ, ଯାହା ହେବ ବି ଆହୁରି ଭଲ। ଇଏ କଥା ଉପରେ ବିଶ୍ୱାସ ରଖି ଆମେ ନିଶ୍ଚିନ୍ତ ମନରେ ଚାଲିବା। ଭଗବାନଙ୍କ ଉପରେ ଭରସା ରଖି, ଭଗବାନଙ୍କୁ ସାଥୀ କରି, ଭଗବାନଙ୍କ ସାମ୍ନାରେ ରହି, ଭଗବାନଙ୍କ ପାଖରେ ରହି ଆମେ ଚଳିବା। जहाँ बाप है वहाँ पाप नहीं, जहाँ पाप है वहाँ बाप नहीं। ଯଦି ଆମେ ଭଗବାନଙ୍କୁ ସାଥିରେ ରଖିବା, ବିକର୍ମ କରିପାରିବା ନାହିଁ। ଯଦି ଆମେ ବିକର୍ମ କରି ନ କରିବା, ତାହେଲେ ଆତ୍ମା ପବିତ୍ର ପାବନ ହେଇପାରିବ। ଯଦି ଭଗବାନଙ୍କ ସହିତ ଆମେ ସବୁବେଳେ ବୁଦ୍ଧି ଯୋଡ଼ି ରଖିବା, ଭଗବାନ ହେଉଛନ୍ତି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି, ପବିତ୍ରତା, ଜ୍ଞାନ ଇତ୍ୟାଦିର ସାଗର, ସବୁର ସାଗର। ସାଗର ସହିତ ଆମେ ସମ୍ବନ୍ଧ ରଖିଲେ, ସାଗର ସହିତ ମିଶିକି ରହିଲେ, ପାଖରେ ରହିଲେ ଆମେ ତାଙ୍କଠାରୁ ସବୁ ପ୍ରାପ୍ତ କରିବା। ପ୍ରାପ୍ତ କରିଲେ ଆମେ ସେ ଗୁଣ ଗୁଡ଼ିକୁ ଧାରଣ କରିବା। ଆମେ ଦୈବୀ ଗୁଣ ଧାରଣ ହେଲେ ଦେବାତ୍ମା ହୋଇପାରିବା। ସ୍ୱର୍ଗରେ ଯେଉଁମାନେ ଜନ୍ମ ନିଅନ୍ତି, ସେମାନେ ସମସ୍ତେ ଦେବାତ୍ମା, ଦେବ ଆତ୍ମା। ସେମାନେ 16 କଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଥାନ୍ତି। ସେଇମାନେ ହିଁ ସ୍ୱର୍ଗକୁ ଯାଇପାରନ୍ତି, ସତୋପ୍ରଧାନ ଆତ୍ମା। ତେଣୁ ଯଦି ଆମେ ଜିଇଁ ଥାଉ ଥାଉ ମରଣର ଅଭିନୟ କରି ସାରା ସଂସାରରେ ଘଟି ଯାଉଥିବା ଘଟଣାକୁ ନଜର ନ ଦେଇ, ଅଣଦେଖା କରି ନିଜ ପୁରୁଷାର୍ଥରେ ଲାଗି ରହିବା। ପୁରୁଷାର୍ଥ ଅର୍ଥ ଆତ୍ମା ପୁରୁଷର ଉନ୍ନତି ପାଇଁ ଯେଉଁ କାମ କରିବା ଦରକାର, ସେଇ କାମରେ ଯଦି ଲାଗି ରହିବା, ତାହେଲେ ଆମେ ବି ସ୍ୱର୍ଗରେ ଜନ୍ମଗ୍ରହଣ କରିବା। ସ୍ୱର୍ଗ ତ ଆମ ଏଇ ଭାରତରେ ହେବ। ମହାବିନାଶ ହେବ, ମହାପରିବର୍ତ୍ତନ ଘଟିବ। ପୁଣି ଏଇ ଭାରତ, ଆମ ପୃଥିବୀ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ, କିନ୍ତୁ ଭାରତ ଭୂମି ରହିବ, ଅଖଣ୍ଡ ଭାରତ ରହିବ। ବିଭିନ୍ନ ପ୍ରକାରର ଦୈବୀ ଦୁର୍ବିପାକ, ଗୃହଯୁଦ୍ଧ, ଅଣୁ ପରମାଣୁ ଅସ୍ତ୍ରର ବିନିଯୋଗ, ଏଇଭଳି ବିଭିନ୍ନ ପ୍ରକାରର ବିନାଶ ଲୀଳା ଚାଲିବ। ସେଇ ବିନାଶ ଲୀଳା ବଳରେ ମହାପରିବର୍ତ୍ତନ ହେବ, ବହୁତ ଲୋକ ମରିବେ, ଖୁବ୍ କମ୍ କିଛି କିଛି ସତୋପ୍ରଧାନ ଆତ୍ମା ରହିବେ। ପୁଣି ସ୍ୱର୍ଗ ଭାରତ ଭୂମିରେ ସ୍ଥାପନ ହେବ। ଓମ୍ ଶାନ୍ତି।